କେତେ ସୁନ୍ଦର ହେଇଛି ଆରିସା ପିଠା ଦେଖ, ବଢିଆ ସୁନ୍ଦର ହେଇଛି।
ଗୋଟେ ଗୋଟେ ଭାଙ୍ଗିକି ଦେଖିଲ।
ଆଁ?
କେମିତି ଦେଖାଯାଉଛି, ତା ଭିତରେ ଠିକ ହେଇଛି ତ?
ସବୁ ଠିକ ହେଇଛି।
ସୁଅ ଆଡ଼କୁ ଯାଉନି, ଭାସିଯିବ। ଏଇଠି ଏତିକି ପାଣି।
ହଁ।
ମତେ ସେଇ ଖୁଣ୍ଟି ପାଖରେ, ଇଲେକ୍ଟ୍ରିକ ଖୁଣ୍ଟି ପାଖରେ ଏତେ ହେଇଯିବ।
ହଁ, ସେ।
ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଏବେ ରାତି ପ୍ରାୟ 9ଟା ହେଇଗଲାଣି ଆଉ ଏତେ ରାତିରେ ବର୍ତ୍ତମାନ ଚାଲିଛି ପିଠା ତିଆରି, ସିଏ ବି ଆରିସା ପିଠା। ମାନେ ଏତେ ରାତିରେ କାହିଁକି ତିଆରି ହେଉଛି, ମୁଁ ସେଇଟା କହିଦେଉଛି। ମାନେ ଦିଦି ଘରକୁ କିଛି ଦିନ ପୂର୍ବରୁ ଯାଇଥିଲା ଚାଉଳ ଭଜା। ଏକା ସାଙ୍ଗରେ ଚାଉଳ ଭଜା ଆଉ ପିଠା ଯିବାର ଥିଲା, କିନ୍ତୁ ଖାଲି ଚାଉଳ ଭଜା ଯାଇଥିଲା, ପିଠା ହେଇନଥିଲା, ତ ପିଠା ଯାଇନଥିଲା। ତ ଦିଦି ଘର ପାଇଁ ହିଁ ବର୍ତ୍ତମାନ ଆଜି ତିଆରି ହେଉଛି ଆରିସା ପିଠା। ଆଉ ଏତେ ରାତିରେ ତିଆରି ହେବାର କାରଣ ହେଉଛି, ବାପାଙ୍କର ଯାହା କହିବା କଥା, ମାନେ ଆରିସା ପିଠା ପାଇଁ ଯେଉଁ ଚାଉଳ ଚୁନା, ସେଇଟା କାଳେ ବାସି ହେଇଗଲେ ଭଲ ହୁଏନି। ତ ଆଜି ଦିନରେ ସେ ଚାଉଳକୁ ଗ୍ରାଇଣ୍ଡ କରିଦିଆଯାଇଥିଲା, ଅରୁଆ ଚାଉଳ। ତ ସେଇଟା କାଲିକି ରହିଲେ ବାସି ହେଇଯିବ, ଆଉ ବାସି ହେଇଗଲେ କାଳେ ସେ ଜିନିଷଟା ଠିକ୍ ହେବନି। ତ ସେଇଥିପାଇଁ ଏତେ ରାତିରେ ଚାଲିଛି ସବୁ ପ୍ରିପାରେସନ୍। ଆଉ ସେଇଟା ବି ସେମାନେ ମାନେ ବର୍ତ୍ତମାନ ତ ଛାଣା ହେବନି, ବର୍ତ୍ତମାନ ଖାଲି ଖଳି କାଢ଼ି ଦିଆହେବ। ସେ ଚାଉଳ ଚୁନାରୁ ଖାଲି ଖଳି କାଢ଼ି ଦିଆହେବ, ଛଣା ଯାଇକି କାଲି ସକାଳେ ଯାଇକି ହେବ। ତ ଏବେ ଆରମ୍ଭ ହେଇଗଲା। ପାଣିଟା ତାଟିଆରେ ଦଉଛ ଯେ?
ହଁ।
ମାପ ଜଣା ପଡ଼ିବ ଆଉ।
ଓ, ମାପି ମାପି ଦିଆହେବ। କେତେ ତାଟିଆ ଦିଆହେଲା? ତିନି ତାଟିଆ। ତ ବର୍ତ୍ତମାନ 3 ତାଟିଆ ପାଣି ଏଥିରେ ଦିଆହେଇଛି। ଚିନି ଏତିକି କେତେ?
1200 ନା?
କେଜି 300।
କେଜି 300 ଆଉ 1300 ଚିନି। ତ ପାଣି ଯେତେ ବି ଦିଆ ହଉ, ପାଣି ନେଇକି କିଛି ପ୍ରୋବ୍ଲେମ୍ ନାହିଁ। ତା ପାଗ ଗୋଟେ ଅଛି ନାଇଁ? ସେ ପାଗଟା ହେଲେ ଜଣାଯିବ ସେଟା ପାଗ ହେଲା କି ନାହିଁ।
ଲୁଣ ଦିଆହବ ନା? ଏତିକ।
ବର୍ତ୍ତମାନ ଲୁଣ ଦିଆହେଉଛି। ସବୁଦିନ ତ ରୋଷେଇ ତମେ କରୁଛ, ପିଠାଟା ତମେ କଲ?
ବାପା କରିବା, ସମସ୍ତେ ଆରିସା ପିଠା କରିପାରିବେନି।
ହଁ, ପିଠାଟା ଆଉ କେହି ପାରିବେନି ନାଇଁ?
ଆରିସା ପିଠା ପାରିବେ, ଆରିସା ପିଠାଟା ସମସ୍ତେ କରିପାରିବେନି।
ମାନେ ମେନ୍ କଥା ତମେ କୁହ ଯେ ତମେ ପାରିବନି।
ସମସ୍ତେ ପାରିଯିବେ, ତମେ କର ଦେଖି।
ପାଗଟା ଜାଣିନେ ହେଲା।
ହଁ, ତମେ କର, ତମେ କର। ବୋଉ କରୁନାହାନ୍ତି, ବାପା କେନେ କଲେ?
ତ ତାର ଗୋଟେ ଖୁସି ଆଉ।
ହଁ, ଖୁସି ଆଉ।
ବାପାଙ୍କ ହାତରୁ ସମସ୍ତେ ଖାଇବେ ଆଉ।
ହଁ।
କଣ କଣ ହେଲା?
ଉତୁରୁଛି ଯଦି ବାପା କହିଲେ ଟିକେ ଅଧିକା ଉତୁରିଯିବ ଯଦି ଟିକେ ପାଣି ଛିଞ୍ଚି ଦବ।
ଆଚ୍ଛା, କ୍ଷୀର ପରିକା ପୁରା ଉତୁରି ପଡୁଛି ନା? ପୁରା କେମିତିଆ ଉତୁରି ପଡୁଛି ଦେଖିପାରୁଥିବେ। କେତେ ସମୟ ଲାଗିବ ପାଗ ହବା ପାଇଁ?
ଲାଗିବ, ପାଗଟା ହବ।
ଅଧଘଣ୍ଟେ?
ଖାଲି କହିଦେବୁ ନା ନା ତମେ କଲେନି।
ଅଧଘଣ୍ଟା ସେମିତି ଚଟୁଟାକୁ ଧରିକି ଘାଣ୍ଟୁଥିବ।
ଉତରି ପଡ଼ିବ ନା।
ତ ସାଙ୍ଗମାନେ, ଏବେ ପାଗ ହେଇଛି କି ନାହିଁ ପରୀକ୍ଷା ହେଉଛି ଥରେ। ଆରିସା ପିଠା ପାଇଁ ପାଗ ହେଇଛି କି ନାହିଁ ଜାଣିବା ପାଇଁ ହେଲେ ଗୋଟେ ଗିନାରେ ଏମିତି ଅଳ୍ପ ପାଣି ରଖିବେ।
ପଡ଼ିଯିବ।
ହଁ, ପଡ଼ିଛି ପଡ଼ିଛି। ତାପରେ ଯେମିତି ଦେଖିପାରୁଥିବେ, ତାଟିଆ ତଳେ କେମିତି ବସିଗଲା, ସେଇଟା ଜାଣିବା କେମିତି ଏବେ?
ଉଠିଦେଲେ ଯେ ଟିକିଲି ପରେ ଉଠିଯିବ, ରହିଥାଉ ଟିକେ।
ଉଠା ଦେଇ ଟିକେ ଥଣ୍ଡା ହଉ ନା କ'ଣ? ଉଠୁନି ତ?
ଉଠା।
ଉଠି।
ଦେଖ।
ହେଇଯାଇଛି ତ?
ଉପରକୁ ଭାସୁନି, କିନ୍ତୁ ଉଠିଦେଲେ ଉଠିବ।
ହଁ, ହେଇଗଲା। ତଳ କୋଡ଼ା।
ହେଇଛି ନା ଆଉ ହବ ଆଉ ଟିକେ?
ହଁ, ଆଉ ଟିକେ ହବ, ନରମ ଅଛି।
ଏଇଭଳିଆ ନା?
ହଁ।
ଆଉ ଟିକେ ଟାଇଟ୍ ହବ। ତ କିଛି ସମୟ ପରେ ପୁଣି ଆଉ ଥରେ ଟ୍ରାଏ ହେଉଛି। ଦେଖରେ ଏବେ।
ରହିଥାଅ, ଖାଲି ପକେଇଦେବା, ଆଉ ଟିକେ ଉଠିବ।
ହଁ।
ଏବେ ହେଇଛି, ଦେଖିଲ, ଚେକ୍ କଲ ବାସ୍। ତମେ ନିଜେ ଟ୍ରାଏ କର, ଟାଇଟ୍ ହେଇଛି ତ? ଏବେ ହେଇଯାଇଛି ତାହେଲେ।
ଦେଖୁଛନ୍ତି, ହେଇଥିବ ନା।
ତ ଲାଗୁଛି ଏଇଟା ଲାଷ୍ଟ, ଏଇଥର ହେଇଯିବ। ଏଥର ବା ନିଜେ ଦେଖିବେ। ହଁ, ମୁଁ ଜାଣିଛି।
ଏଥର ବାପା ନିଜେ ଦେଖୁଛନ୍ତି। ହେଇଛି? ହଁ, ଏଇଥର ଫାଇନାଲ ହେଇଯାଇଛି। ଆଉ ଏବେ ଜାଳେଣି କମ୍ କରିଦିଆହବ।
ଏଇନେ ବସି ରହିବ ତ।
ତ କିଛି ଏଇଭଳିଆ ପାଗ ହେଇଗଲା ପରେ ସେଥିରେ ଚାଉଳ ଚୁନା ପକେଇ ଦିଆହବ। ଆସ୍ତେ ଆସ୍ତେ ରହିଯାବ। ଯେତିକି ପାଗ ସେଥିରେ ସବୁ ଯାକ ଚୁନା ଲାଗିଯିବ।
ଲାଗିବା କଥା।
ହଁ, ତ ପୁରା ସବୁ ଯେତେ ଚୁନା ଏଥିରେ ପକେଇଲା ବେଳକୁ ସବୁ ଲାଗିଯାଉଛି ନାଇଁ? ତ ଯେତିକି ଆମର ପାଗ ତିଆରି ହେଇଛି, ଏ ଚାଉଳ ଏତିକି କେତେ କିଲୋ ଦିଆଯାଇଥିଲା?
2.5 କିଲୋ।
2.5 କିଲୋ। ତ 1300 କିଲେ 300 ଗ୍ରାମ ଚିନିରେ 2.5 କିଲୋ ଚାଉଳ ଲାଗିବା କଥା ବୋଲି ଚାଉଳ ସେତିକି ଗୁଣ୍ଡ ହେଇଥିଲା। ଦେଖାଯାଉ ଏବେ କେତେ ଚୁନା ଏଥିରେ ଲାଗୁଛି। ସବୁ ଲାଗିଗଲା, ଲାଗିଗଲା ସବୁ। ତ ଏବେ ସେଟାକୁ ତଳକୁ ଓହ୍ଲେଇ ଦିଆହେଲା, କାହିଁକିନା ଚୁଲିରେ ରହିଲେ ସେଟା ଧରି ରଖ ବୋଉ, ଚୁଲିରେ ରହିଲେ ସେଟା ଜଲ୍ଦି ଟାଇଟ୍ ହେଇଯାଇପାରେ ବୋଧେ, ନାଇଁ? ଏବେ ହେଇଗଲା ନାଇଁ? ଏବେ ପୁରା ପାଗ ହେଇଗଲା। ତ ଧୀରେ ଧୀରେ ଟାଇଟ୍ ହେଇଗଲା ନା, ଟିକେ ଟାଣ ହେଇଗଲା। ତ ଏଇଟା ହେଉଛି ଆରିସା ପିଠାର ପାଗ କେମିତି ହେଇଗଲା ଦେଖିପାରୁଥିବେ। ଆଉ ହେଇଗଲା, ଆଉ ଘଣ୍ଟା ହେବନି। ତ ଏବେ ରାତି ପାଇଯାଇଛି, ପିଠା ତ ଛଣା ହେବ, କିନ୍ତୁ ସେମାନେ ହଠାତ୍ ଏବେ ଦେଖିପାରୁଥିବେ ପଛପଟରେ ମାନେ 7 ନମ୍ବର ବନ୍ୟା ଏଇଟା ହେଲା କି। 5ଟା ବନ୍ୟା ତ ବଡ଼ ବଡ଼ ଆସିଥିଲା, ମୁଁ ଆପଣଙ୍କୁ ଦେଖେଇଛି, କିନ୍ତୁ ମଝିରେ ଗୋଟେ ବନ୍ୟା ଆସିଥିଲା, ସେଟା ଏତେ ବଡ଼ ନୁହେଁ ନା, ସେଟା ଟିକେ ଛୋଟିଆ ବନ୍ୟା ଆସିଥିଲା। ତ ସେ ଛୋଟିଆ ବନ୍ୟାଟା ଉପରକୁ ଉଠି ନଥିଲା, ସେଥିପାଇଁ ମୁଁ ଆଉ ଦେଖେଇ ନଥିଲି। ତ ଏଇଟା ହେଉଛି 7 ନମ୍ବର ବନ୍ୟା। ଆମେ ବର୍ତ୍ତମାନ ଯାଉଛୁ, କେତେ ପାଣି ହେଲା କ'ଣ ହେଲା ଟିକେ ଦେଖିବା ପାଇଁ। ଆଗରେ ଛିଡ଼ା ହେଇଛନ୍ତି କାକି। କିଛି ସମୟ ପୂର୍ବରୁ ଏଇଆଡ଼େ ସବୁ ଘାସ କାଟୁଥିଲୁ, ଆମେ ବି କାଟୁଥିଲୁ, ସବୁ ଲୋକ ଏବେ ପଳେଇଲେଣି, ପୁରା ଫୁଲ ହେଇଗଲାଣି। କାକି ମାଛ ଧରୁଛ ନା କ'ଣ? ଆଉ ଚାଷ ଗଲା, ଆଉ ଏଥର ମାଛ ଚାଷ କର, ଚାଷ ଆଉ ନାହିଁ। ଏ କାକି ଧୀରେ ସ୍ଥିରେ କ'ଣ ଦେଖୁଛ? ବାଳିଆ ବାଳିଆ ଯାଉଛି କି?
କେତେ ଦୂର ପାଣି ଯାଉଛି?
ସୁଅ ଆଡ଼କୁ ଯାଉନି, ଭାସିଯିବ। ଏଇ କେତେ ସୁଅ ଚାଲିଛି ଏଇଠି। ଭାସିଯିବ ଏଇଠି। ତ ହଠାତ୍ କେତେ ପାଣି ମାଡ଼ି ଆଇଲା। ଏଇ ଟିକେ ସମୟ ପୂର୍ବରୁ ଏତେ ପାଣି ନଥିଲା, ଏବେ ମାଡ଼ି ଆଇଲା। ହଁ, କାଇଁ ଏ ବେଙ୍ଗଟା ସେଟା, ଏ ବେଙ୍ଗ କହିଲା ମାଛ, ମତେ ଡରେଇ ଦେଇଥାନ୍ତା। ମାଛ ହେଇଥିଲେ ମୁଁ ଏଇଟା ଡେଇଁ ପଡ଼ିଥାନ୍ତି। ତ ବନ୍ୟାକୁ ତ ସାଙ୍ଗମାନେ ଅଟକେଇ ହବନି, ବନ୍ୟା ଆସୁଛି ମାନେ ଆସିବ। ଏ ଏପଟେ ବୁଳ, ଏଇଠି ବୁଳ, ଏପଟେ ତଳ ଦେଇକି ଦେଖୁନ, ରାସ୍ତା ବୁଡ଼ି ନାହିଁ, ତଳ ଦେଇକି ଚାଲିଛି ପାଣି। ସେ ବୁଳ କ'ଣ ଜାଣିନାହିଁ। ବୋଉ ପଳେଇଆ।
ଜାଲ ଘେରିଦେଲେ
ଜାଲ ଘେରି, ହଁ, କାକି କହୁଛନ୍ତି ଜାଲ ଘେରିଦେଲେ ବନ୍ୟା ପାଣି ଅଟକିଯିବ। ତ ବନ୍ୟାକୁ ତ ଅଟକେଇ ହେବନି, ବନ୍ୟା ଆସୁଛି ଆସୁ। ଆସ, ଆମର ପିଠା ଛାଣିବା ଆସ।
ଅଟକି ହବନି, ଜାଲ ଘେରିଲେ ଅଟକି ଯିବ ନା? ତ ଜାଲ ଘେରୁନା।
ତମେ ଘେର, ତମେ ଘେର।
ତମେ ଘେରିଦିନେ ଅଟକି।
ହଁ, ଏଇଠି କି ମାଛ ଗୋଟେ ଥିଲା ରେ, ଏଇଠି ଗୋଟେ ବଡ଼ ମାଛ ଥିଲା, ଗୁଳି ଦେଲା ନା। ସତ ଏଇ ଗୁଳା ଅଛି ଦେଖୁନ, ଏଇଠି ଗୋଟେ କ'ଣ କି ଗୋଟେ ମାଛ ଥିଲା। ତ ପଳା, ମୁଁ ଏଠି ଛିଡ଼ା ହୁଏ ମାଛ ଧରିବି।
ସେଦିନ ସବୁ ମାଛ ମତେ କହିଲା ସେ ମାଛ ଧରନି।
ହଁ, ଆମର ଏପଟେ ବୁଡ଼ିଗଲାଣି, ଆମ ରାସ୍ତା ବୁଡ଼ିଗଲାଣି।
କି ବନ୍ୟା!
ବାଡ଼ି ଭିତରକୁ ପଶିଯିବ।
ନା, ବାଡ଼ି ଭିତରକୁ ପାଣି ଆସିନି, ସେ ସେପଟେ ଦେଇକି ଆସିବ।
ନା, ପଶିଯିବ। ସେପଟେ ଚାଲିଗଲାଣି ନା।
ହଁ, ଗଲାବେଳେ ଏଇଠି ପାଣି ନଥିଲା, ଏବେ ପାଣି ହେଇଗଲା। ଧୀରେ, ନହେଲେ ପଡ଼ିଯିବ। ତ ଏବେ ଆରମ୍ଭ ହେଇଗଲା ପିଠା ଛାଣିବା କାମ। ଏଇଟା ପୁରା ଟାଇଟ୍ ହେଇଛି ତ।
ହଁ, ବସିଯିବ, ପୁରା ହେଇଯିବ।
ପୁରା କେତେ ଟାଇଟ୍ ହେଇଯାଇଛି ଏକଦମ। ସାଙ୍ଗେ ସଙ୍ଗେ ହେଇଥିଲେ ଆହୁରି ଭଲ ହେଇଥାନ୍ତା, ନାଇଁ? ଆଉ ଟିକେ ବେଶୀ ଟାଇଟ୍ ହେଇଗଲା। କି ବର୍ଷା ଆସିଗଲା ରେ! ତାପରେ ତାକୁ କିଛି ଏଇଭଳିଆ ଠେସିବା ପାଇଁ ପଡ଼ିବ। ତାକୁ ଠେସି ଠେସି ଟିକେ ନରମ କରାହବ ନା କ'ଣ?
ହଁ।
ଏଇଟା ପିଠା ଇଏ କରୁଛ ନା ଶିଳପୁଆ ତିଆରି କରୁଛ?
ବାଟିବା।
ହଁ, ପୁରା ଶିଳପୁଆ ହେଇଯାଉଛି।
ଅଟା ଚଉଟା ହୁଏ ନା।
ହଁ, ଖାଲି ଛୋଟ ଛୋଟ କର, ବେଶୀ ବଡ଼ କରିବନି। ତ ଏଇଭଳିଆ ହବ ଆରିସା ପିଠା।
ଚୁଲି ନଗା, ଚୁଲି ନଗା, ଆଉ ସବୁ ଏକା ବଳି ଦଉଛନ୍ତି ନହେଲେ ସେମିତି।
ହଁ, ତମେ ଚୁଲି ଲଗେଇ ଦିଅ ବା। ଏମାନେ ବଳିବେ, ତମେ ସେପଟେ ଛାଣିବ। ନହେଲେ ଏବେ ଆଉ କଦଳୀ ପତ୍ର ଆଣିବା ପାଇଁ ଯାଇ ହବନି।
ଜଳ ସବୁ ଆଡ଼ରେ।
ହଁ, ପୁରା ପାଣି ବୁଡ଼ିଗଲାଣି। ହଁ, କେତେ ପାଣି ଦେଖାଯାଉଛି ଦେଖ, ପ୍ରବଳ ପାଣି।
କଦଳୀ ଗଛ ମୂଳରେ ମଣିଷ ପାଣି।
ନା, ପାଣି ଅଧିକା ସେପଟେ ବନ୍ୟାକୁ ଇଏ ଏପଟେ ଦେଖିପାରୁଥିବେ କେମିତି ବର୍ଷା, ଉପରୁ ବର୍ଷା, ଉପରୁ ବର୍ଷା, ତଳୁ ବନ୍ୟା।
ପାଣି ନା, ପାଣି ହେଇଗଲାଣି। ଏଆଡେ ଉପରୁ ଏବାଟେ ତଳୁ। ଆଜ୍ଞା, ପିଠା ହେଇନାହିଁ, ହବ ଉଣ୍ଡିଆ ରହିଥାଅ।
ସେଠୁ ପଳେଇ ଆସ, ଖାଲି ଧୂଆଁ। ଛୁଆ, ମା ଆଜି ସକାଳୁ ଉଠିକି ମୁହଁ ଧୋଇ ନାହାନ୍ତି ନା?
ନା, ତା ମା କେଇ ଦିନ ମୁହଁ ଧୋଇନି।
ସେଇଥିପାଇଁ ଧୂଆଁ ହଉଛି, ପଳେଇ ଆସ।
ରାତିର ଲାଇନ ପଳେଇଉଛି ନା।
ହଁ,
ହଁ।
ଏଇ ଯେଟା କଡ଼େଇକି ଯାଇନି, ପାଖରେ ଲାଗିଯାଇଛି।
ଚାଲିଯିବ।
ଥାଳିଟା ଟିକେ ପାଖକୁ ରଖୁନା, ହଁ, ତାହେଲେ ସୁବିଧା ହବ।
ଆରିସା ପିଠା।
ବା, ଏଇ ବଡ଼ଟା କ'ଣ? ଏଇଟା ଗୋଟା ଛାଣିବ କି? ଏଇଟା ଗୋଟା ଛଣା ହବ।
ଏଇ ପସନ୍ଦା କରାହବ ତ, ଆଉ ଠେସିକି ସେଇ ରଖିଦେଇକି ଆଉ
ଏଇଟା ବଢ଼ିଆ ଦେଖାଯାଉଛି, ସେମିତି ଗୋଟା ଛାଣି ଦିଅ।
କଣ କରିବି?
ହଁ, ଏଇଟା ଠିକ୍ ଅଛି ନା? ଗୋଟେ ଟେକିକି ଦେଖେଇଲେ।
ଉଠିଯିବ, ଉଠିଯିବ।
ହଁ, ଠିକ୍ ଅଛି, ଠିକ୍ ଅଛି।
କିଛି
ଏତେ ଜଲ୍ଦି ଉଠେଇଦେବ?
ହଁ।
ଭିତରେ ହେଇଯାଇଥିବ।
ହଁ, ପୁରା ଖାସ୍ତା ହେଇଯିବ।
ଟାଇଟ୍ ହେଇଯିବ।
ଓ, ବେଶୀ ହେଲେ ଟାଇଟ୍ ହେଇଯିବ।
ପୁରା ଖାସ୍ତା ପରପିଡ଼ା ହେଇଯିବ।
ଦେଖା ହଉଛି ବଢ଼ିଆ। ଏମିତି ଅଳ୍ପ ଅଳ୍ପ ଛାଡ଼। ତ ହେଇଗଲା, ରେଡି ହେଇଗଲା ଆରିସା ପିଠା। କେମିତି ଦେଖାଯାଉଛି, ବଢ଼ିଆ ଦେଖାଯାଉଛି ଅବଶ୍ୟ।
ହଁ।
ଏଟାକୁ ସଧ ଭାତରେ ମିଳେ ନା?
ତୁମେ ଜାଣ।
ଆରିସା ପିଠା, ଚାଉଳ ଭଜା।
ସଜ ହାତରେ ମିଳେ ଯଦି ତାହେଲେ ଏଟା ହଉଛି କେମିତି? ଦିଦିର ପାଇଁ ସଜାତ ଯିବ।
ତ
ଏ ତମ ସମୁଦ୍ର ସଦା ଦେଖିବ ସବୁ ସମୁଦ୍ର।
ସମିତିର।
ସେମାନେ ପ୍ରାୟ 15 ଦିନ ହେଇଯିବ ଆମର ଏପଟେ ବର୍ଷା କମିବାର ନାଁ ନଉନି। ଆଜି ବନ୍ୟା ଆସିଗଲା ତଥା ମାନେ ଏଇଟା ମାନେ ତଳୁ ବନ୍ୟା, ଉପରୁ ବର୍ଷା। ଏବେ ବି ବନ୍ୟା ବୁଡ଼ୁଛି, ଉପରୁ ବର୍ଷା ଚାଲିଛି, ବର୍ଷା କମିବାର ନାଁ ନାହିଁ।
ଆଗୁ କେତେ ଜଳୁଛ, କେତେ ଶୀଘ୍ର ଏତେ ବୁଡ଼ିଗଲା। ହଁ।
ତ ଏତିକି ସମୟରେ କେତେ ପାଣି ଦେଖିପାରୁଥିବେ, ପୁରା ଏ ଯାଏଁ ପଳେଇଆଇଲାଣି। ହଁ, ପୁରା ଏତେ ପର୍ଯ୍ୟନ୍ତ ଚାଲିଗଲାଣି ଏଇ ଟିକିଏ ସମୟ, ଜଷ୍ଟ ଏଇ ଅଧଘଣ୍ଟେ ଖଣ୍ଡେ ହବ। ଖାଲି ଏଇ ଅଧଘଣ୍ଟାଏ ଖଣ୍ଡେ ହବ ଆମେ ଆସିଲୁ ଦେଖିବା ପାଇଁ। ଏଇ ଅଧଘଣ୍ଟେ ସମୟ ଭିତରେ କେତେ ପାଣି! କିଏ ନୌକା ନେଇକି ପଳେଇଲାଣି, କା ଡଙ୍ଗା ସେଠି। ଆମ ରାସ୍ତାର ଆଉ ଚିହ୍ନବର୍ଣ୍ଣ ଦେଖାଯାଉନି। ଯାଉଛି ଟିକେ ମାପିଦେବା ଏଠି କେତେ ପାଣି ହେଲାଣି। ଓଦା ହେବିନି ତ?
ଉଲ।
ନା, ବେଶୀ ପାଣି ହେଇନି।
ଏଟା ହିଡ଼ଟା, ଆଉ ଟିକେ ଯାଉ, ଆଉ ଟିକେ ଯାଉ।
ହଁ, ତାହେଲେ ଗଳି ପଡ଼ିବୁ। ଆଉ ଟିକେ ଯାଅ, ଆଉ ଟିକେ ଯାଅ।
କେତେ ପାଣି!
ଗୋଟେ ସବୁବେଳେ ଖାଲି ବନ୍ୟା ବନ୍ୟା ଇଆଡ଼େ ବନ୍ୟା।
ବନ୍ୟାରେ ତ ମାଛ ଧରୁଛୁ।
ମାଛ ଧରିବା ଭଲ ଯେ, ମଜା ଯେ, ବର୍ଷାଟା ଟିକେ କମନ୍ତା କି ନା, ବର୍ଷା ବି କମିବାର ନାହିଁ।
ତାହେଲେ ସେଠି ପିଠା ପୋଡ଼ିଯିବନି, କଡ଼େଇ ଛାଡ଼ି ଦେଇକି ପଳେଇ ଆଇଛି ବନ୍ୟା ଦେଖତେ।
ବାପା ଦେଖୁ ଦେଖୁ ତା ପୁଡିଯିବନି କି?
କାକୁଡ଼ି, ଏ କାକୁଡ଼ି ଗୁଡ଼ା ଦୁଃଖ ପାଉଛନ୍ତି, ଗୋଟେ ତୋଳିକି ଖାଇବା। ହଁ, ଏଇଟା ଲାଲି ହେଇଗଲାଣି, ଏଇଟା ନେଇ ନେବା।
ଏଇଟା ଖାଇବାକୁ
ଏବେ ନା, ଏବେ ପଳେଇ ଚାଲ।
ତମେ ହଁ ଇଏ ଅଛି ନା।
ଓ ନାଇଁ, ଓ ଏଇ ଖୋଳାଟା ନାଇଁ, ଛାଙ୍କି ଛାଣିଲନି।
ହଁ,
ହଁ, ଏଇ ଠିକ ଠାକ ଅଛି ପିଠା, କିଛି ଖରାପ ନାହିଁ।
ଆଉ ଖୁଳେ
ତମେ ଆଣ୍ଠିକି ବଇଛ କାହିଁକି ବାବା? ଓ ଆଣ୍ଠୁଆ ଗୋପାଳ, ଏତେ ଗୁଡ଼ା ପିଠା ଛଣା ହେଇଗଲାଣି। ହଁ,
ହରିବୋଲା ପିଠା ହରିବୋଲା।
ବାପା, ଆଣ୍ଠୁଆ ଗୋପାଳ ନୁହେଁ।
ହେଁ, ଏ ବାପା ହରିଗଲା ପକେଇ ଦଉଛନ୍ତି।
ବାପା, ଆଣ୍ଠୁଆ ଗୋପାଳ ନୁହେଁ,
ସରିଗଲା ଲାଷ୍ଟର।
ଆଉ ଓ ଗୋପାଳ ଭାଣ୍ଡ।
ଗୋପାଳ ଭାଣ୍ଡା।
କେତେ ସୁନ୍ଦର ହେଇଛି ଆରିସା ପିଠା ଦେଖ, ବଢିଆ ସୁନ୍ଦର ହେଇଛି।
ଗୋଟେ ଗୋଟେ ଭାଙ୍ଗିକି ଦେଖିଲ କେମିତି ଦେଖାଯାଉଛି, ତା ଭିତରେ ଠିକ ହେଇଛି ତ?
ଦିଦାକୁ ଆଁ ସବୁ ଠିକ ହେଇଛି।
ହଁ, ପୁରା ଠିକ ହେଇଛି।
ଦିଦାରକୁ ଯିବ, ଆମ ଘର ଦିଟା ରହିବ। ଆଉ
ଆମ ଘରେ ଦିଟା ରହିବ।
ନାଇଁ, ଦିଟା ମାନେ ଅଳ୍ପ ରହିବ, ଦିଦାକୁ ଯିବ।
ଖାଇଲେ କେମିତି ଲାଗୁଛି? ଠିକ ଠାକ ଅଛି, ଦେଖାଯାଉଛି ତ ବଢିଆ। ଏଇଭଳିଆ ହିଁ ହୁଏ।
ଥଣ୍ଡା ହେଇନା ପୁରା ଗଳି ପଡ଼ିବ କା।
ଥଣ୍ଡା ହେଇନେ ଭାଙ୍ଗିଦେନେ ପୁରା ଚୁନା ହେଇ ଗଳି ପଡିବ।
ବହୁତ ଗୋଟେ ପିଠା ଚାଖୁନୁ, ତୋ ଝିଅ ତାକୁ ଯିବ ଚାଖିବନି, ପରେ ଯଦି ଖରାପ ହବ ଦୋଷ ତୋର।
ଚାଖିବି। ନା ନା, ମୁଁ ଖାଇମି ଦେଖିବ।
କେମିତି ହେଇଛି?
ମିଠା ହେଇଗଲା, ବେଶୀ ହେଇଗଲା।
ମିଠା ବେଶୀ ହେଇଗଲା, ମିଠା ବେଶୀ ହେଇଗଲା ରେ। ତାହେଲେ ଏଟା ତୋ ଝିଅ ତାକୁ ଦବାନି, ସବୁ ଆମେ ଖାଇଦେବା।
ହୁଁ, ଆଉ ବନେଇଦେବ।
ଆଉ ବନେଇକି ଦେଇହବନି, ଆଉ ବନେଇକି ଦେଇହବନି।
ନଉତ ନହେଲେ ନା।
ହଁ ହଁ, ଆଉ ବନେଇକି ଦେଇହବନି।
ନେଇଲେ ନବ ତ ନିଅ, ନାଇଁ ନାଇଁ।
ମତେ ଗୋଟେ ଦିଅ, ସବୁ ଖାଇ ହଉଛନ୍ତି।
ଦିଦି କହିବେ ଆମେ ତାକୁ ପିଠା ବନେଇକି ଚଲା ସବୁ ସବୁ ଖାଉଛନ୍ତି।
ମୁଁ ଗୋଟେ ଚାଖି ଦିଏ ରହ, ମୁଁ ଏଇଟା ଚାଖି। ଭଲ ହେଇଛି ତ। ହଁ, ଆରିସା ପିଠା ସାଧାରଣତଃ ଟିକେ ମିଠା ରୁହେ।
ଯେତେ ଥଣ୍ଡା ଲାଗୁଛି ଟେଷ୍ଟ ହଉଛି।
ଯେତେ ଥଣ୍ଡା ହେଲାକୁ ସେତେ ଆହୁରି ବଢ଼ିଆ ଲାଗୁଛି। ଗରମ ଗରମ ସେତେବେଳେ ବୋଉ ଖାଇଲା ନା, ସେଇଥିପାଇଁ ତାକୁ ଟିକେ ଅଧିକା ମିଠା ଲାଗିଲା। ଆରିସା ପିଠା ସାଧାରଣତଃ ଟିକେ ମିଠା ରୁହେ। ଖରାପ କିଛି ହେଇନି, ଭଲ ହେଇଛି।
ପାଣି କେତେ ବଡ ଚାଲିଲାନି,
ହଁ।
ସେତେବେଳେ ଦେଖିଲେ କମ ଖାନେ କେତେ ବଡ ଚାଲିଲାନି।
ହଁ, ସେତେବେଳେ ଏତେ ପାଣି ମାଡ଼ି ନଥିଲା। ଦେଖିପାରୁଥିବେ ଯେ କେତେ ପାଣି ମୁଁ ପଡ଼ିଥାନ୍ତି ରେ ବି ଯାଏ, ଏତେ ପାଣିରେ ମୁଁ ଯିବି କେମିତି?
ଦେଖ ଯାଅ।
ମାନେ ବର୍ତ୍ତମାନ ସାଙ୍ଗମାନେ, ମୁଁ ରୋଷେଇ ହେବା ପାଇଁ ଘରେ କିଛି ନାହିଁ। ମୁଁ ଯିବି ଏବେ ଦୋକାନକୁ ଅଣ୍ଡା ଆଣିବା ପାଇଁ। ଅଣ୍ଡା ଆଣିଲେ ଘରେ ତରକାରୀ ହେବ। ମୁଁ ଏତେ ପାଣିରେ ଯିବି କେରକ? ଏ ଉଲିଲେ ମୋତେ ଏଇଠି ବାଡ଼ିଟା ଧର, ତ ମୋବାଇଲଟା ଧର, ମୁଁ ଆଗେ ଉହ୍ଲେ ଆଗେ କେତେ ହେଉଛି ମୁଁ ଦେଖି।
ଉଲ୍ହ ଦେଖି କେତେ ହଉଛି ଏଇଠି ବୋଲେ ଅଣ୍ଟେ ହେଇଯିବ।
ପେନ୍ଟା ତ ଉଦା ହେଇଯିବ, ସାର୍ଟଟା ଟେକିତେ ହେବ ମୋତେ।
ହଁ, ଓଦା ହଉ।
ହଁ, ଏଇଠି ଏତିକି ପାଣି ସିଆ, ମୋତେ ସେଇ ଖୁଣ୍ଟି ପାଖରେ, ଇଲେକ୍ଟ୍ରିକ୍ ଖୁଣ୍ଟି ପାଖରେ ଏତେ ହେଇଯିବ।
ହଁ। ହଁ, ସେତିକି ହବ ହିଁ।
ଅଣ୍ଡା ଆଜି ନ ଖାଇଲେ
ଖାଲି ଭାତ ଖାଇବ, ମାଛ ଆଣିଲନି।
ଆଜି ଗୋଟେ କାମ କର, ଆଜି ବ୍ରତ ପାଳିଦେବା, ଉପାସ।
ହୁଁ, ଦିନେ ଗୋଟେ ନ ଖାଉ।
ପିଠା ଖାଇସାରିଲଣି, କହୁଛି ଉପାସ ହବ ନା, ଯିବାକୁ ପଡ଼ିବ। ଦିଅ ମୋତେ ଠେଙ୍ଗାଟା ଦିଅ, ମୋବାଇଲଟା ମୋତେ ଦେଇଦିଅ। ଏ ଯା, ସାର୍ଟଟା ବି ଓଦା ହବ। ହଁ, ହଉ, ଏତେ ଧରି ହବନି। ହଉ, ତ ଯାହା ବି ହଉ, ଯେତେ ପାଣି ହଉ, ଏଇ ପାଣିରେ ପଶିକି ଯିବାକୁ ପଡ଼ିବ। ଦେଖିଲା ବେଳକୁ ପାଣି ସେଇ ଖୁଣ୍ଟି ପାଖରେ ତ ବେଶୀ ହବ। ଆଉ ତମେ ବି ତ ଅଣ୍ଡା ଖାଇବ, ତମେ ବି ଆସ। ବନ୍ୟା ହେଲେ ଆମର ଟିକେ ଏମିତି ପ୍ରୋବ୍ଲେମ୍ ହୁଏ, ଘରୁ ମାନେ ଦୋକାନ ଯାଏ, ଛକ ଯାଏ ବାହାରିବା ପାଇଁ ଏମିତି ଟିକେ ପ୍ରୋବ୍ଲେମ୍ ହୁଏ। ପୁରା ଏଇଠୁ ମୋତେ ପୁରା ଅଣ୍ଟାଏ ଅଣ୍ଟାଏ ପାଣି ହେଉଛି। ତ ସେଇ ଗଛ ଆରପଟକୁ ଅଛି ରୋଡ଼, ସେ ରୋଡ଼ରେ ବି ଏବେ ଆଣ୍ଠୁଏ ଲେଖାଏଁ ପାଣି ହେବ। ପୁରା ଛକ ଯାଏ, ଦୋକାନ ଯାଏ ପୁରା ପାଣି ବୁଡ଼ିକିରି ଅଛି। ଲୋକଙ୍କ ଘର ଆଡ଼େ ପାଣି ପଶିଗଲାଣି। ତ ଏଇଟା ହେଉଛି ରାସ୍ତା। ଏଇ ରାସ୍ତାରେ କେତେ ପାଣି, ପୁରା ସେ ଦୋକାନ ଛକ ଯାଏ ଦେଖାଯାଉଥିବ, ଛକ ଯାଏ ପୁରା ପାଣି। ଏଇଠି ଦେଖିପାରୁଥିବେ ଜଣଙ୍କ ଦୋକାନ ଘରେ ପାଣି ପଶିଯାଇଛି, ସେଇଥିପାଇଁ ତାଙ୍କ ଦୋକାନ ବର୍ତ୍ତମାନ ବନ୍ଦ ଅଛି।
ଅଣ୍ଡା ବଡ଼ ଅଣ୍ଡା ନାହିଁ ତ?
କରୁଛ ଅଣ୍ଡା କୋଉଠି?
ମାନେ ସେଇ ଗୋଟେ ସାଇଜ୍ର ନା ଆଉ ଅଲଗା ଅଲଗା ଅଛି?
ନା ନା, ସେ ଗୋଟେ ସାଇଜ ଅଛି ସବୁ ଗୋଟେ।
ହଉ, ଦେଇଦିଅ ସେଇ ସାଇଜ୍ର। କେତେ ଲେଖା?
7 ଟଙ୍କା।
7 ଟଙ୍କା। ଅଣ୍ଡା 5ଟା ଅଣ୍ଡା ହେଇଛି, 2ଟା ଅଣ୍ଡା ମୋର, ଆଉ ସମସ୍ତଙ୍କର ଗୋଟେ ଗୋଟେ।
ହଁ। ଆଉ ତମେ କଷ୍ଟ କରିଛ ନା, ପାଣି କେତେ ନା ହେଲା?
ଆଉ ପୁରା ପୁରା ପେଟେ ଏତିକି ବାଟ ଯେତିକି ଉଦା ଅଛି।
ହଁ, ଉଦା ହେଇଛି।
5 ଟଙ୍କା
ହଁ, କଷ୍ଟ କରିଛ ତ କଷ୍ଟ, ଦିଟା ଅଣ୍ଡା ଖାଇଦବ ଆଉ କିଛି।
ଆଁ?
2 ଟଙ୍କା।
ଇଏ ଯାଇଥିଲା କିଏ ଜଳର ଉଦା ହେଇକି? ତୁ ଖାଇବୁ ଗୋ?
ହଁ, କୁହ।
ତୁ ଖାଇବୁ ତ କହ, ତୁ ଖା, ମୁଁ ଭାଗ ତତେ ଦେଇଦେବି।
ମୁଁ ଖାଇବିନି,
ଆଉ
ଆଉ
ମୋ ବଦଳ ଖାଇକି ଦେ।
ଏ ସିଏ ଦିଟା ଖାଇବ, ସିଏ ସୁଦ୍ଧା ଗୋଟେ ଖାଇବ, ସମସ୍ତଙ୍କର ଗୋଟେ ଗୋଟେ, ମୋର ଏକଲା ଦିଟା ହେଲା।
ସାଇଦ ଗୋଟେ ଖାବ।
ତୁ ଖାଇବୁ ତ ଖା।
ମୋର ଖାଇବିନି।
ସେ ଖାବେନି, ଖାଇତେ ଦେବେନି ଦିଟା।
ନା, ମୋ ଉପରେ ତାର କିଛି ରାଗ ଅଛି ବୋଧେ।
ମୁଁ ଖାଇଲେ ଛଅଟା ପୁରା କି
ତାହେଲେ ତୁ ମତେ ନ ଦେଇକି ତାକୁ
ଇଏ କତି ଛଅଟା ଖାଇବ।
ଉଦା ହେଇକି ଯାଇଥିଲା କିଏ?
ହଁ।
ଖାଇବି, ମୋ ଛୁଆ ବଡ଼ ହେଲା, ସେ ତାର ଖାଇବ।
ତ ଏବେ ମୁଁ ଗାଧେଇ ସାରିଛି। ଅଣ୍ଡା ଆଣିବା ପାଇଁ ଯାଇଥିଲି, ପୁରା ଏକଦମ ଭିଜି ଯାଇଥିଲି, ତ ସେଥିପାଇଁ ଗାଧେଇ ପଡ଼ିଲି। ଆଉ ସଞ୍ଜୁଙ୍କର ବି ଏପଟେ ଅଲମୋଷ୍ଟ ସବୁ ରୋଷେଇ ସରିଗଲାଣି। ସେଇଟା କ'ଣ ଅଣ୍ଡା?
ଅଣ୍ଡା।
ଖାଲି ଅଣ୍ଡାଟା ବାକି ଅଛି।
ଅଣ୍ଡାଟା ହେଇକି ଆଉ ସବୁ ଜାଣିଛନ୍ତି।
ତିନିଟା ଅଣ୍ଡା କ'ଣ କିରେ?
ପାଞ୍ଚଟା ଅଣ୍ଡା ଆଣିଥିଲେ, ତିନିଟା ଅଣ୍ଡା ଅଛି। କେନେ କୁହ?
କାଇଁ?
ମୁଁ ଖାଇ ଦେଇଛି।
ଆଉ ଗୋଟେ ଛୁଆ ଖାଇସାରିଲାଣି ନା?
ଛୁଆ ଭାତ ଖାଇସାରିଲାନି, କାକାକୁ ଗୋଟେ ଦିଆଯାଇଛି।
ଆଚ୍ଛା।
ଆଉ ଆମ ତିନିଟା।
ତ ଗୋଟେ କାକା ଖାଇଛନ୍ତି, ଗୋଟେ ଛୁଆ ଖାଇଛି, ଆଉ ତିନିଟା ଅଛି। ଆଉ ଆଉ କ'ଣ କ'ଣ ତରକାରୀ ହେଇଛି ଆଜି?
ଆଉ ତିନିଟା। ଏଟା ହଉଛି ଗୋଟେ ଚଚଡ଼ି ତରକାରୀ ହେଇଛି। ଏଟା ହଉଛି
ଚଡ଼ଚଡ଼ି। ଏଇଟା?
ଏଟା କଲରା ଭଜା।
କଲରା ଭଜା। କଲରା ଭଜା ଗୋଟେ ପିସ୍ ଚାଖିଦେବା। ଏ ଆଜି କେତେ ପାରା ଚାଲି ଆଇଲେଣି ଦେଖ।
ଡେଲି ତମେ ଦିଅ, ଯଦି ଡେଲି ସେମାନେ ଢେର ଖାଇଯିବେ।
ହଁ, ଚାରିଟା ବଣି, ଚାରିଟା ପାରା, ଗୋଟେ କପ ସେଇ ଗୋଟେ କପ ତ। ଖାଇଯାଅ ରେ, ଖାଇଯାଅ, ଖାଇଯାଅ। ସେ ପାରା ପାରା ହିଁ ମାରପିଟ ଲାଗି ହଉଛନ୍ତି ଯା।
ଇଏ ଖାଇବେନି।
ଏ ଏ ଏ ଏ, ସେ ପାରା ପାରା ହିଁ ମାରପିଟ ଲାଗି ହଉଛନ୍ତି। ଖାଇବା ପାଇଁ ତ ଦିଆହେଇଛି, ଖାଇବା, ଝଗଡ଼ା କାହିଁ କରୁଛ ରେ?